ରାଧେ ରାଧେ ଛୁଆମାନେ, ଆମେ ଫିଜିକ୍ସ ଚାପ୍ଟର 2ର କାଇନେମେଟିକ୍ର ସ୍ପିଡ୍ ଆଉ ଭେଲୋସିଟି ଯାଏଁ ସବୁ ପଢ଼ି ସାରିଥିଲେ। ତ ପ୍ରଥମେ କ'ଣ କରିଥିଲେ ଆମେ ଫାଷ୍ଟ ଟିକେ ଦେଖିଦେବା। ତ ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ର କାଇନେମେଟିକ୍ କ'ଣ, ମୋସନ୍ କ'ଣ, ଫ୍ରେମ୍ ଅଫ୍ ରିଫରେନ୍ସ କ'ଣ, ଏଟା ଦେଖିପାରୁଥିବ। ଏଗୁଡ଼ାକ ସବୁ ରିକଲ୍ କରିବ। ତ type of frame of reference କେତେ ଟାଇପ୍ର ଥିଲା? ଷ୍ଟେସନାରୀ ଆଉ ମୁଭିଂ ଫ୍ରେମ୍ ଅଫ୍ ରିଫରେନ୍ସ ଦୁଇ ଟାଇପ୍ର ଥିଲା। Motion in a straight line ସେଇଟା କ'ଣ? ଯେଟା ଷ୍ଟ୍ରେଟ୍ ପାଥରେ ଯାଏ, ସେଟାକୁ motion in a straight line ବୋଲି କୁହାଯାଏ। ଏଗୁଡ଼ାକ ସବୁ ରିକଲ୍ କରିବ। ତାପରେ ହେଲା ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଏଗୁଡ଼ାକ ସବୁ। ତ ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି, ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ପୋଜିସନ୍, ଅରିଜିନ୍, ପଜିଟିଭ୍ ଆଉ ନେଗେଟିଭ୍ ଡିରେକ୍ସନ୍ କ'ଣ, ଏଗୁଡ଼ା ସବୁ ଆମେ ପଢ଼ି ସାରିଥିଲେ। ସ୍ପିଡ୍ ଆଉ ଭେଲୋସିଟି ଭିତରେ ଡିଫରେନ୍ସ କ'ଣ ଅଛି, ସେଗୁଡ଼ାକ ଆମକୁ ଏକା ଏକା ଭଳି ଶୁଣାଯାଏ, କିନ୍ତୁ ସେଗୁଡ଼ାକ ଅଲଗା ଜିନିଷ। କେତେ ପ୍ରକାର ସ୍ପିଡ୍ ଅଛି, ୟୁନିଫର୍ମ, ନନ୍ ୟୁନିଫର୍ମ। ସେହିପରି ଭେଲୋସିଟି ବି ୟୁନିଫର୍ମ, ନନ୍ ୟୁନିଫର୍ମ ଦୁଇ ପ୍ରକାର ଅଛି। ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍, ଏଗୁଡ଼ା ସବୁ ପଢ଼ି ସାରିଥିଲେ। ଆହୁରି ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ତା ରିଲେଟେଡ଼୍ କରିସାରିଥିଲେ। ଆଉ ଆଜି ଆମେ ଆକ୍ସିଲେରେସନ୍ ବିଷୟରେ ପଢ଼ିବା। ତ ଆକ୍ସିଲେରେସନ୍ କ'ଣ, ପ୍ରଥମେ ସେଇଟାକୁ ଜାଣିବା। Acceleration is the rate of change of velocity with respect to time. ତ ବୁଝିପାରିଲ, ଆକ୍ସିଲେରେସନ୍ ମାନେ କେତେ ଚେଞ୍ଜ ହେଉଛି velocity with respect to time. Time ଅନୁସାରେ ଭେଲୋସିଟିଟା ଆମର କେତେ ଚେଞ୍ଜ ହେଉଛି, ସେଇଟାକୁ କୁହାଯାଏ ଆକ୍ସିଲେରେସନ୍। ବୁଝିପାରିଲ? ତାର ଫର୍ମୁଲା କ'ଣ? ଏଇଟା ଦେଖ, ତାର formula change in velocity by time taken। କେତେ ଟାଇମ୍ ନେଇକି ସେ କେତେ ଭେଲୋସିଟି ଚେଞ୍ଜ ହେଉଛି। ତ ତାପରେ ଆଭରେଜ୍ ଆକ୍ସିଲେରେସନ୍ ସେପରି ଅଛି। ଏଇଟାକୁ ଦେଖ, ଯେପରିକି ଏଇଠି ଥିଲା 10 ମିଟର ପାର୍ ସେକେଣ୍ଡ, ତାପରେ ହେଲା 20 ମିଟର ପାର୍ ସେକେଣ୍ଡ। କେତେ ଚେଞ୍ଜ ହେଲା, କେତେ ଟାଇମ୍ ନେଲା, ସେଇଟାକୁ ହେଲା ଆକ୍ସିଲେରେସନ୍ ବୋଲି କୁହାଯାଏ। ପୁଣି ହେଲା 30 ମିଟର ପାର୍ ସେକେଣ୍ଡ ହେଲା। ଏଇଠି ଭେଲୋସିଟି ଆମର କ'ଣ ହେଉଛି? ଇନକ୍ରିଜ୍ ହେଉଛି। ତାର ଅର୍ଥ କ'ଣ? ଆମର ଆକ୍ସିଲେରେସନ୍ଟା ପଜିଟିଭ୍। ଆମର ଭେଲୋସିଟି ଉପରେ ଅଛି। ଭେଲୋସିଟି ଯଦି ଇନକ୍ରିଜ୍ ହେବ, ତାହେଲେ ଅବଭିୟସଲି ପଜିଟିଭ୍ ଆସିବ। ତ ସେଥିପାଇଁ ପଜିଟିଭ୍ ଆକ୍ସିଲେରେସନ୍ ବୋଲି ସେଟାକୁ କୁହାଯାଏ। ତାପରେ ଦେଖ କ'ଣ ଅଛି, ଆଭରେଜ୍ ଆକ୍ସିଲେରେସନ୍। ଆଭରେଜ୍ ଆକ୍ସିଲେରେସନ୍ କେମିତି ବାହାର କରିବ? Del v by del t, ମାନେ କେତେ ଚେଞ୍ଜ ହେଇଛି ଭେଲୋସିଟିରେ, କେତେ ଚେଞ୍ଜ ହେଇଛି ଆଉ ଟାଇମ୍ରେ କେତେ ଚେଞ୍ଜ ହେଇଛି। ପ୍ରଥମେ କେତେ ଥିଲା ଭି, ଭି ଟୁ କେତେ ଚେଞ୍ଜ ହେଲା, final velocity minus initial velocity। ବୁଝିପାରୁଛ? ଫାଇନାଲ୍ ଭେଲୋସିଟି ଡେଲ୍ ଭି କେମିତି ବାହାର କରିବ? Rate of change of velocity କେମିତି ବାହାର କରିବ? Final velocity minus initial velocity। Time ବି ସେହିପରି ଫାଇନାଲ୍ ଟାଇମ୍ ବା ମାଇନସ୍ ଇନିସିଆଲ୍ ଟାଇମ୍। ତ ତୁମମାନଙ୍କର ଆଭରେଜ୍ ଆକ୍ସିଲେରେସନ୍ ଆସିଯିବ। ହ୍ୱେର୍ ଏଇଠି ଆମର ଭି ୱାନ୍ ହେଲା ଇନିସିଆଲ୍ ଭେଲୋସିଟି, ଭି ଟୁ ହେଲା ଫାଇନାଲ୍ ଭେଲୋସିଟି, ଡେଲ୍ ଭି ହେଲା change in velocity, v2 minus v1, ଆଉ ଡେଲ୍ ଟି ହେଲା time interval, t2 minus t1। ତ ଏଇଠି ଆମର ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ୍ ଅଛି। ଉପରେ ଯେପରିକି ଆମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ପଢ଼ିଥିଲେ, ସେହିପରି ଏଇଠି ବି ଆମର ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ୍ ବି ଅଛି। ଇନଷ୍ଟାଣ୍ଟାନିୟସ୍ ମାନେ ଗୋଟେ ସ୍ପେସିଫିକ୍ ଟାଇମ୍ର ଆକ୍ସିଲେରେସନ୍ଟା ବାହାର କଲେ ସେଇଟାକୁ ହେଲା ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ୍ ବୋଲି କୁହାଯାଏ। ତ ସେଇଟାକୁ ଆମେ ଡେରିଭେଟିଭ୍ କରିଦେବା। ଦେଖ, ତାପରେ ଟାଇପ୍ସ ଅଫ୍ ଆକ୍ସିଲେରେସନ୍। ଆକ୍ସିଲେରେସନ୍ କେତେ ପ୍ରକାର ଅଛି? ସେହିପରି ଦୁଇ ପ୍ରକାର ଅଛି। ଉପରେ ଆମେ ଯେପରି ଦେଖିଥିଲେ ସ୍ପିଡ୍ ଦୁଇ ପ୍ରକାର ଅଛି, ଭେଲୋସିଟି ଦୁଇ ପ୍ରକାର ଅଛି, ୟୁନିଫର୍ମ ଆଉ ନନ୍ ୟୁନିଫର୍ମ, ସେହିପରି ଏଇଠି ଆକ୍ସିଲେରେସନ୍ ବି ଦୁଇ ପ୍ରକାର ଅଛି। ତ ପ୍ରଥମଟା ହେଲା ୟୁନିଫର୍ମ, ତାପରଟା ହେଲା ନନ୍ ୟୁନିଫର୍ମ। ୟୁନିଫର୍ମ କିସ? ଚେଞ୍ଜ ହେଉନଥିବ, ୟୁନିଫର୍ମଲି ଆକ୍ସିଲେରେଟ୍ କରୁଥିବ। ତ ତାର ଡେଫିନେସନଟା ଦେଖିଦେବା। If velocity changes by equal amount in equal interval of time, this acceleration is called uniform acceleration. ଏଇଠି ଗୋଟେ ଏକ୍ଜାମ୍ପଲଟା ଅଛି, ସେଇଟାକୁ ଦେଖ ତ ଭଲକିନା ବୁଝିପାରିବ। ତ ଏଇଠି ଆମର 0 ସେକେଣ୍ଡର ସେ କେତେ ମିଟର ପାର୍ ସେକେଣ୍ଡର କେତେ ଭେଲୋସିଟିରେ ଯାଉଥିଲା? 10 ମିଟର ପାର୍ ସେକେଣ୍ଡର ଯାଉଥିଲା। ତାପରେ 1 ସେକେଣ୍ଡର ସେ 20 ମିଟର ପାର୍ ସେକେଣ୍ଡର ଗଲା। ତାପରେ 2 ସେକେଣ୍ଡର 30 ମିଟର ପାର୍ ସେକେଣ୍ଡ ଗଲା। 3 ସେକେଣ୍ଡର ସେ କେତେ ମିଟର ପାର୍ ସେକେଣ୍ଡର ଗଲା? 10 ମିଟର ପାର୍ ସେକେଣ୍ଡର। ତ ସିଏ ଆମର ଏଇଠି ଚେଞ୍ଜ କେତେ ହେଉଛି? 10 10। ତ ଆଗକୁ 10 10 ହିଁ ଯାଉଛି। ତ 10 ପରେ 20 ତ ସେ ଚେଞ୍ଜ ହେଇଯାଉନି ନା। ଆମର ଫର୍ମୁଲା କିସ? Rate of change of velocity equal to acceleration, rate of change of velocity with respect to time। ତ ଏଇଠି ଆମର କେତେ ସେକେଣ୍ଡର? 1 1 ସେକେଣ୍ଡର। ତ ପ୍ରଥମଟା ଆମର 1 ସେକେଣ୍ଡର ଆସିବ। କେତେ ଭେଲୋସିଟି ଚେଞ୍ଜ ହେଲା? 10 ସେଣ୍ଟିମିଟର। ତାପରେ ସେକେଣ୍ଡଟାର ବି ସେଇ 1 ସେକେଣ୍ଡର 1ରୁ 2 ଗଲା, ତାମାନେ କେତେ ସେକେଣ୍ଡ ହେଲା? 1 ସେକେଣ୍ଡ। ତ ସେଇଟାର ବି ଆମର 10 ସେକେଣ୍ଡ ଆସିଲା, 10 ମିଟର ପାର୍ ସେକେଣ୍ଡ। ତ ତାହେଲେ ଆମର ଚେଞ୍ଜ ଅଫ୍ ଭେଲୋସିଟି ଇକ୍ୱାଲ୍ ଆମାଉଣ୍ଟରୁ ଚେଞ୍ଜ ହେଉଛି। ତାମାନେ 1 ସେକେଣ୍ଡ ସେତିକି ଚେଞ୍ଜ ହେଲା, ତାପରେ 1 ସେକେଣ୍ଡର ବି ସେତିକି ଚେଞ୍ଜ ହେବ, ତାପରେ ପୁଣି 1 ସେକେଣ୍ଡର ବି ସେତିକି ଚେଞ୍ଜ ହେବ। ତ 1 1 ସେକେଣ୍ଡ ସେଟା ଟାଇମ୍ ଇଣ୍ଟରଭାଲ୍ ରହିଲା, ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍। ତାପରେ ଏଇଠି ଯେଉଁ 10 ସେକେଣ୍ଡ, 10 ମିଟର ପାର୍ ସେକେଣ୍ଡଟା ଆମର ସେଇଟା ହେଲା ଭେଲୋସିଟି, ଚେଞ୍ଜ ଅଫ୍ ଭେଲୋସିଟି। ତ ଭେଲୋସିଟି ଆମର ଚେଞ୍ଜ ଯାକ ବି ଇକ୍ୱାଲ୍ ଆମାଉଣ୍ଟର ରହିଲା। ବୁଝିପାରିଲ? ଭେଲୋସିଟିର ଚେଞ୍ଜଟା ଇକ୍ୱାଲ୍ ଆମାଉଣ୍ଟର ରହିବ ଆଉ ଟାଇମ୍ ଇଣ୍ଟରଭାଲଟା ବି ଇକ୍ୱାଲ୍ ଆମାଉଣ୍ଟ ରହିବ। ତାପରେ ଆମର ସେଟାକୁ ୟୁନିଫର୍ମ ଆକ୍ସିଲେରେସନ୍ ବୋଲି କୁହାଯାଏ। ବୁଝିପାରିଲ କାହାକୁ ୟୁନିଫର୍ମ ଆକ୍ସିଲେରେସନ୍ ବୋଲି କୁହାଯାଏ? ତାପରେ ଅଛି ନନ୍ ୟୁନିଫର୍ମ ଆକ୍ସିଲେରେସନ୍। ତ ନନ୍ ୟୁନିଫର୍ମ ଆକ୍ସିଲେରେସନ୍ କିସ? If the velocity changes by unequal amount in equal interval of time, the acceleration is called ନନ୍ ୟୁନିଫର୍ମ ଆକ୍ସିଲେରେସନ୍। ଏଇଠି ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ର ସେଇଠି ଆମର 10 10 meter per second ଭେଲୋସିଟିର ସେ ଚେଞ୍ଜ ହେଉଥିଲା। ଏଠି କିନ୍ତୁ ଆମର ଅଲଗା ଅଲଗା ଚେଞ୍ଜ ହେବ। ଏଠି ଦେଖ, ପ୍ରଥମେ 8 ଚେଞ୍ଜ ହେଲା, ଦେଖିପାରୁଥିବ, 8 10 ଥିଲା, ତାପରେ 18 ହେଲା। ତ ଆମର ଏଇଠି ଉପରେ ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟିଟା କେତେ ଆସିଲା? ଚେଞ୍ଜ ଅଫ୍ ଭେଲୋସିଟି ପ୍ରଥମେ 8 ଆସିଲା, ତାପରେ ପୁଣି 18ରୁ 28 ହେଲା, 10। Rate of change of velocity କେତେ ହେଲା? ଆମର ଭେଲୋସିଟିଟା ଆମର କେତେ ଚେଞ୍ଜ ହେଲା ସେକେଣ୍ଡ ଥର ବେଳକୁ? ସେକେଣ୍ଡ 1 ସେକେଣ୍ଡର ତ ଆମର ଭେଲୋସିଟି 10 ସେକେଣ୍ଡ ଗଲା। ତ ତାପରେ 12 ଭେଲୋସିଟିର ଚେଞ୍ଜ ହେଲା। ତ ପ୍ରଥମେ ଦେଖ, ପ୍ରଥମେ 8 ଭେଲୋସିଟିର ଚେଞ୍ଜ ହେଲା, ତାପରେ 10 ଭେଲୋସିଟିର ଚେଞ୍ଜ ହେଲା, ତାପରେ 12 ଭେଲୋସିଟିରେ ସେ ଚେଞ୍ଜ ହେଲା। ତ ଏଇଠି ଅନଇକ୍ୱାଲ୍ ଚେଞ୍ଜେସ୍ ହେଉଛି, ଦେଖିପାରୁଥିବ, ଏଇଆ ସବୁ ଅନଇକ୍ୱାଲ୍ ଚେଞ୍ଜେସ୍ ଗୁଡ଼ାକ ଆସୁଛି। ଏଗୁଡ଼ା unequal changes in equal interval of time, ସେଇ ନେଇକି ଏଇଟାକୁ ଆମର ନନ୍ ୟୁନିଫର୍ମ ଆକ୍ସିଲେରେସନ୍ ବୋଲି କୁହାଯାଏ। ବୁଝିପାରିଲ କାହାକୁ ନନ୍ ୟୁନିଫର୍ମ ଆକ୍ସିଲେରେସନ୍ ବୋଲି କୁହାଯାଏ? ତାପରେ ପଜିଟିଭ୍ ଆକ୍ସିଲେରେସନ୍ ଆଉ ନେଗେଟିଭ୍ ଆକ୍ସିଲେରେସନ୍ କ'ଣ, ସେଇଟା ଦେଖିଦେବା। ତ ଏଇଠି ଦେଖ, ପଜିଟିଭ୍ ଆକ୍ସିଲେରେସନ୍ କ'ଣ? Velocity increases with time. ତ ଆମର ଭେଲୋସିଟିଟା ଇନକ୍ରିଜ୍ ହେଉଥିବ ୱିଥ୍ ଟାଇମ୍, ଟାଇମ୍ ସାଙ୍ଗରେ ଭେଲୋସିଟି ଇନକ୍ରିଜ୍ ହେଉଥିବ, ତ ଆମର ସେଇଟାକୁ ପଜିଟିଭ୍ ଆକ୍ସିଲେରେସନ୍ ଆସିବ। ଯଦି ଭେଲୋସିଟିଟା ଡିକ୍ରିଜ୍ ହେଉଥିବ, ପ୍ରଥମେ ଭେଲୋସିଟି କେତେ ଥିଲା? ଏଇଟା ଉପରେ ଯେପରି ଆମେ ଦେଖିଲେ କି ନନ୍ ୟୁନିଫର୍ମଟା, ସେଇଟାକୁ ହେବ ପଜିଟିଭଟା, କାରଣ ପ୍ରଥମେ 10, ତାପରେ 18 ଗଲା, ତାପରେ 28 ଗଲା, ତାପରେ 40 ଗଲା। ତ ଆମର ଏଇଠି କେତେ କେତେ ଚେଞ୍ଜ ହେଉଛି? ଆମର ବଢ଼ି ବଢ଼ିକା ଯାଉଛି। ତ ବଢ଼ି ବଢ଼ିକା ଯାଉଛି, ଟାଇମ୍ ଅନୁସାରେ ବଢ଼ି ବଢ଼ିକା ଯାଉଛି, ତ ଆମର ଏଇଠି ପଜିଟିଭ୍ ଆକ୍ସିଲେରେସନ୍ ଆସିବ। କିନ୍ତୁ ତାପରେ ଯଦି ଭେଲୋସିଟିଟା କମି କମିକା ଯିବ, ପ୍ରଥମେ 10 ଭେଲୋସିଟିରେ ଯାଉଥିଲା, ତାପରେ ଯଦି ସିଏ 5 ଭେଲୋସିଟିରେ ଯିବ, ତାହେଲେ ଏଇଠି ନେଗେଟିଭ୍ ଆକ୍ସିଲେରେସନ୍ ଆସିବ। ସେଇ ନେଗେଟିଭ୍ ଆକ୍ସିଲେରେସନ୍ଟାକୁ କ'ଣ କୁହାଯାଏ? ରିଟାର୍ଡେସନ୍। ଏଇଟା ମନେ ରଖିଥିବ, negative acceleration is called retardation. ଏଇଟା ଇମ୍ପୋର୍ଟାଣ୍ଟଟା, ବୁଝିପାରିଲ? କମ୍ପିଟେଟିଭ୍ ଏକ୍ଜାମ୍ରେ ବି ମଧ୍ୟ ଆସେ ଏଠି। ତାପରେ ଦେଖ, ଆମର ୟୁନିଟ୍ ଗୁଡ଼ା କ'ଣ କ'ଣ? ଆକ୍ସିଲେରେସନ୍ ୟୁନିଟ୍ଟା SI unit ହେଲା ମିଟର ପାର ସେକେଣ୍ଡର ସ୍କୋୟାର। ଏଇଠି ସେହିପରି CGS ୟୁନିଟ୍ଟା କି ସେଣ୍ଟିମିଟର ପାର ସେକେଣ୍ଡର ସ୍କୋୟାରଟା। ଡାଇମେନସନ୍ ଫର୍ମୁଲା ହେଲା m zero L one T to the power -1। ବୁଝିପାରିଲ? ଏ ତାପରେ ଦେଖ, ପଜିସନ୍ ଟାଇମ୍ ଗ୍ରାଫ। ଆମର ଏଇଠି ତିନିଟା ଗ୍ରାଫ ଆସିବ। ବଡି ଯେତେବେଳେ ରେଷ୍ଟରେ ଥାଏ, ଗ୍ରାଫଟା କିପରି ଦେଖାଯାଏ? ବଡି ଯେତେବେଳେ ୟୁନିଫର୍ମରେ ଥାଏ, ସେତେବେଳେ ଗ୍ରାଫଟା କିପରି ଦେଖାଯାଏ? ବଡି ଯେତେବେଳେ ଇନକ୍ରିଜ୍ ଭେଲୋସିଟିରେ ଯାଏ, ତ ଅପୱାର୍ଡ କର୍ଭ ଭଳି ଦେଖାଯାଏ, ଏହିପରି ଦେଖାଯାଏ। ତ ସେଟାକୁ ଆମେ ବୁଝିଯିବା ଭଲ କିନା। ଏଇ ୱାଇ ଏକ୍ସିସ୍ର ଆମର ପଜିସନ୍ଟା ଅଛି, ମାନେ ଡିଷ୍ଟାନ୍ସ। ଏକ୍ସ ଏକ୍ସିସ୍ର ଆମର ଟାଇମ୍ଟା ଅଛି। ଟାଇମ୍ଟାକୁ ରିପ୍ରେଜେଣ୍ଟ କରାଯାଇଛି ଏକ୍ସ ଏକ୍ସିସ୍ର ଆଉ ପଜିସନ୍ଟାକୁ ରିପ୍ରେଜେଣ୍ଟ କରାଯାଇଛି ୱାଇ ଏକ୍ସିସ୍ର। ଏଇଠି ଦେଖିପାରୁଥିବ, ପ୍ରଥମଟା ଆମର କ'ଣ ଅଛି? ଏଇଠି ୱାଇ ଏକ୍ସିସ୍ର ଖାଲି ଆଗକୁ ଯାଇଛି। ୟାର ଅର୍ଥ କ'ଣ? ଏଇଠି ଧର ଗୋଟେ ପଜିସନ୍ଟା ଅଛି, ଏଇଠି ଗୋଟେ ଲୋକଟା ଠିଆ ହେଇଛି। ତ ସିଏ ଏଇଠି ଦେଖ, ଏଇଟା ଧର 10 ସେକେଣ୍ଡ, ଏଇଟା ତାପରେ 20 ସେକେଣ୍ଡ, ତାପରେ 30 ସେକେଣ୍ଡ। ସିଏ ସେଇ 10 ସେକେଣ୍ଡ ଯେଠି ଥିଲା, ସେଇ 20 ସେକେଣ୍ଡରୁ ବି ସେତିକି ଅଛି, ତାପରେ 30 ସେକେଣ୍ଡରୁ ବି ସେତିକି ଅଛି। ତା ମାନେ ଏଇଠି ସେ ପଜିସନ୍ ତାର ଚେଞ୍ଜ ହେଉନି, ଯେଠି ଠିଆ ହେଇଥିଲା ସେଇଠି ଠିଆ ହେଇଛି। ତ ତାର ସେ ବଡ଼ିଟା ଏବେ ତାହେଲେ ରେଷ୍ଟରେ ଅଛି। ତା ମାନେ ହରାଇଜଣ୍ଟାଲ ଲାଇନ୍ଟା ଆମର ରିପ୍ରେଜେଣ୍ଟ କରିବ ବଡି ଆମର ରେଷ୍ଟରେ ଅଛି। ତାପରେ ଷ୍ଟ୍ରେଟ୍ ଲାଇନ୍। ତ ଆମର ଏଇଠି ଷ୍ଟ୍ରେଟ୍ ଲାଇନ୍ଟା ଯାଇଛି, ତ ସେଇଟାକୁ ଆମର ୟୁନିଫର୍ମ ଭେଲୋସିଟିର ସେ ଅଛି। ତା ମାନେ କ'ଣ ହେଉଛି? ସେଇଠି ପଜିସନ୍ ଅନୁସାରେ ତାର ଟାଇମ୍ଟା ଚେଞ୍ଜ ହେଉଛି, ୟୁନିଫର୍ମରେ ଚେଞ୍ଜ ହେଉଛି। ତା ମାନେ ସିଏ ଯେତିକି ଡିଷ୍ଟାନ୍ସ ଗଲା, ସେତିକି ଟାଇମ୍ର ପୁଣି ଗଲା। ପୁଣି ଏଇଠି ଦେଖ, ସବୁଗୁଡ଼ାକ ସମାନ ସମାନ ହିଁ ଆସୁଛି। ତ ଏଇଠି ଆମର ୟୁନିଫର୍ମ ଆକ୍ସିଲେରେସନ୍ ହେଉଛି, ଡିଷ୍ଟାନ୍ସ ଅନୁସାରେ ସେ ସମାନ ସମାନ। ମୁଁ ଯାହା କହିନି ସେଇଟାକୁ ଲେଖା ହେଇଛି। ତ equal change in position in equal interval of time, velocity is constant. ଯଦି ଇକ୍ୱାଲ୍ ଚେଞ୍ଜ ହେବ, ପଜିସନ୍ର ଇକ୍ୱାଲ୍ ଚେଞ୍ଜ ହେବ in equal interval of time, ତ ଆମର ସେଇଟାକ ଭେଲୋସିଟି କନଷ୍ଟାଣ୍ଟ ବୋଲି ଆମେ ଉପରେ ପଢ଼ିଥିଲେ। ତ ଏଇଟା ଆମର ୟୁନିଫର୍ମ ଭେଲୋସିଟି ବୋଲି କୁହାଯିବ। ତା ମାନେ କ'ଣ? ଏଇଠି ଆମର ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ର ଇକ୍ୱାଲ୍ ପୋଜିସନ୍ ଗୁଡ଼ାକ ଚେଞ୍ଜ ହେବ। ୱାନ୍ ଥିଲା, ତାପରେ ଟୁ, ତାପରେ ଥ୍ରୀ, ତାପରେ ଫୋର୍। ଏଇଠି ବି ସେପରି 1 second, 2 second, 3 second, 4 second, ଏହିପରି ଇକ୍ୱାଲ୍ ଇଣ୍ଟରଭାଲ୍ ଟାଇମ୍ର ଇକ୍ୱାଲ୍ ପୋଜିସନ୍ ଗୁଡ଼ାକ ଚେଞ୍ଜ ହେଉଛି। ତ ସେଥିପାଇଁ ଆମର ୟୁନିଫର୍ମ ଭେଲୋସିଟି ବୋଲି ସେଇଟାକୁ ଗ୍ରାଫଟା ଏହିପରି ଆସିବ। ତାପରେ ଥାର୍ଡ଼ ନମ୍ବର ଗ୍ରାଫଟାକୁ ସେହିପରି ଦେଖିବା। ତ ଏଇଠି ଆମର position changes faster with time, velocity increases, ଏଇଟାକୁ ଇନକ୍ରିଜେସ୍ ହେବ। ତ ଏଇଠି ଆମର ଦେଖ, ଆମର ପୋଜିସନଟା ଚେଞ୍ଜେସ୍ ହେଉଛି ଫାଷ୍ଟର, ଏଇଠି ବହୁତ ଶୀଘ୍ର ଚେଞ୍ଜ ହେଉଛି with respect to time. ତ ଟାଇମ୍ ଅନୁସାରେ ଏଇଠି ପୋଜିସନଟା ଫାଷ୍ଟର ଚେଞ୍ଜ ହେଉଛି, ତ ସେଥିପାଇଁ ଏଇଠି ଇନକ୍ରିଜ୍ ଭେଲୋସିଟି ବୋଲି କୁହାଯିବ। ଯଦି ଆମର ପୋଜିସନଟା ଫାଷ୍ଟର ଚେଞ୍ଜ ହେଲା, ମାନେ ଏଇଠି ଆମର ୱାନ୍ ବାଇ ୱାନ୍ ଉପରେ ଆମର ପୋଜିସନଟା ଲେଖାଯାଏ, ତଳେ ହେଲା ଟାଇମ୍ଟାକୁ ଲେଖାଯାଏ। ତ ଯଦି ଆମର ପୋଜିସନଟା ଫାଷ୍ଟର ଚେଞ୍ଜ ହେଲା, ମାନେ 2/1 ହେଲା, ତ ଆମର ଏଇଠି କେତେ ଆସିବ? ଇନକ୍ରିଜ୍ ଭେଲୋସିଟି ଆସିବ। ତ ଆମର ଭେଲୋସିଟିଟା ଏଇଠି ଇନକ୍ରିଜ୍ ହେଉଛି, ସେଥିପାଇଁ ଏଇଟାକୁ ଇନକ୍ରିଜ୍ ଭେଲୋସିଟି। ଇନକ୍ରିଜ୍ ଭେଲୋସିଟିର କର୍ଭଟା ଆମର ଗ୍ରାଫଟା ଆମର ଅପୱାର୍ଡ କର୍ଭ ବୋଲି ଆସିଥାଏ। ବୁଝିପାରିଲ? ହରାଇଜଣ୍ଟାଲ ଲାଇନ୍ ବଡି ଯେତେବେଳେ ରେଷ୍ଟରେ ଥାଏ, ଷ୍ଟ୍ରେଟ୍ ଲାଇନ୍ ଯେତେବେଳେ ୟୁନିଫର୍ମରେ ଥାଏ, ଅପୱାର୍ଡ କର୍ଭ ଯେତେବେଳେ ଭେଲୋସିଟିଟା ଇନକ୍ରିଜ୍ ହୁଏ। ତାପରେ ଦେଖ, ଭେଲୋସିଟି ଟାଇମ୍ ଗ୍ରାଫ। ଆମେ ପୋଜିସନ୍ ଟାଇମ୍ ଗ୍ରାଫ ଦେଖିଲେ, ସେହିପରି ଭେଲୋସିଟି ଟାଇମ୍ ଗ୍ରାଫ ବି ମଧ୍ୟ ତିନି ପ୍ରକାର ଅଛି। ତ ହରାଇଜଣ୍ଟାଲ ଲାଇନ୍ ପ୍ରଥମଟା ଦେଖିଦେବା। ତ ଯେତେବେଳେ କନଷ୍ଟାଣ୍ଟ ଭେଲୋସିଟିରେ ଯାଏ, ତ ବଡିଟା ଆମର କେତେବେଳେ ଯେତେବେଳେ କନଷ୍ଟାଣ୍ଟ ଭେଲୋସିଟିରେ ଯାଏ, ତାର ଆକ୍ସିଲେରେସନ୍ ଜିରୋ ହୋଇଥାଏ। କାରଣ ଉପରେ ଆମର କନଷ୍ଟାଣ୍ଟ ଭେଲୋସିଟି, ତା ମାନେ ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟିଟା ଆମର ଜିରୋ ହୋଇଯାଏ। ଉପରେ ଯଦି ଭେଲୋସିଟି ଜିରୋ ହେଇଯିବ, ଚେଞ୍ଜ କିଛି ହେବନି, ତା ମାନେ ୟାର ଭ୍ୟାଲୁ, ଆକ୍ସିଲେରେସନ୍ଟା ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ତ ସେଇଟାକୁ କୁହାହେଇଛି ଆକ୍ସିଲେରେସନ୍ ଜିରୋ ବୋଲି। ତ ତାପରେ ଏଇଟାର ଗ୍ରାଫଟା ଆମର ଏଇପରି କନଷ୍ଟାଣ୍ଟ ହରାଇଜଣ୍ଟାଲ ଲାଇନ୍ ହୋଇଥାଏ। ବୁଝିପାରିଲ? ଷ୍ଟ୍ରେଟ୍ ହରାଇଜଣ୍ଟାଲ ଲାଇନ୍ଟାକୁ ଆମର କନଷ୍ଟାଣ୍ଟ ଭେଲୋସିଟିର ଗ୍ରାଫଟା। ତାପରେ ସେହିପରି ତାପରେ କ'ଣ ଆସିଲା? Stopping straight line. Stopping straight line ମାନେ ଆମର ଜିରୋରୁ ଷ୍ଟାର୍ଟ ହୋଇନଥାଏ, ୱାନ୍ରୁ ଷ୍ଟାର୍ଟ ହୋଇଥାଏ। ଏଇଟା ଦେଖିପାରୁଥିବ, ଏଇଠି ଜିରୋ ହିଁ ଲେଖାଯାଏ। ତାପରେ ଏଇଠି ୱାନ୍, ଟୁ ଯାହା ହେଲେ ଲେଖାଯାଏ। ତାପରେ ଏଇଠି କ'ଣ ହେଇଛି? ସ୍ଲୋପିଂ ଷ୍ଟ୍ରେଟ୍ ଲାଇନ୍ର ବି ସେହିପରି, ଯେପରିକି ଆମର ଭେଲୋସିଟି ଚେଞ୍ଜେସ୍ ହେଉଛି ୟୁନିଫର୍ମଲି, ସେଇଟାକ ତାର ସ୍ଲୋପଟା ଆସିନା ଆମର ଆସିବ ଆକ୍ସିଲେରେସନ୍ର ସ୍ଲୋପ୍। ଯଦି ଆମର ଏଇଠି ଗୋଟେ ସ୍ଲୋପଟା ଆଣିବା, ଏଇ ସ୍ଲୋପଟା ହେଲା ଆମର ଆକ୍ସିଲେରେସନ୍ର ସ୍ଲୋପଟା ଆସିବ। ବୁଝିପାରିଲ? ସ୍ଲୋପ୍ ଅଫ୍ ଗ୍ରାଫ, ଏଇ ଗ୍ରାଫର ସ୍ଲୋପଟା ଆମର ଆକ୍ସିଲେରେସନ୍ ଆସିବ, କାରଣ ଭେଲୋସିଟି ଆମର ୟୁନିଫର୍ମଲି ଚେଞ୍ଜ ହେଉଛି। ସେଥିପାଇଁ ଏଇଟାକୁ ଆମର ସ୍ଲୋପିଂ ଷ୍ଟ୍ରେଟ୍ ଲାଇନ୍ ବୋଲି କୁହାଯାଏ। ୟାର ଗ୍ରାଫଟା ଆମର ସ୍ଲୋପିଂ ଷ୍ଟ୍ରେଟ୍ ଲାଇନ୍। ତାପରେ area under the graph. Area under the ଗ୍ରାଫର ଅର୍ଥ କ'ଣ? ଆମର ଯେଉଁ ଗ୍ରାଫ ଭିତରେ ଯେଉଁ ଏରିଆଟା ଅଛି, ସେଇଟା କାହାର ଏରିଆଟା ଆମର, ସେଇଟା କ'ଣ ଦର୍ଶାଏ? ଏଇଟାକୁ area under VT graph equal to displacement. ଏଇ ଏରିଆଟା ଆମର କେତେ ଡିସପ୍ଲେସମେଣ୍ଟ ହେଇଛି, ସେଇଟାକୁ ଦର୍ଶାଏ। ଯଦି ଆମର ଏଇ ଗ୍ରାଫଟା ଦେଇଥିଲା, ଦେଖି ମାଗିତେ କହିଛି କି ସେ ମାଗିଛି ଡିସପ୍ଲେସମେଣ୍ଟ, ତାହେଲେ କ'ଣ କରିବ? ଡିସପ୍ଲେସମେଣ୍ଟ ଏଇ ଗ୍ରାଫରୁ କେମିତି ବାହାର କରିବ? ଏଇ ଏରିଆଟା ଆମର ବାହାର କରିଦେନେ ସିଏ ଡିସପ୍ଲେସମେଣ୍ଟର ଭ୍ୟାଲୁଟା ବାହାରିଯିବ, କେତେ ଡିସପ୍ଲେସମେଣ୍ଟ ହେଇଛି। ବୁଝିପାରିଲ? Area under the graph is equal to ସେଇଟାକୁ ଡିସପ୍ଲେସମେଣ୍ଟକୁ ବୁଝାଏ। ଏଟା ମାନେ ସର୍ଟଲି ଲେଖିପାରିବ ବି, ରିଭାଇଜ୍ କରିପାରିବ। ହରାଇଜଣ୍ଟାଲ ଲାଇନ୍ଟା ଆମର କନଷ୍ଟାଣ୍ଟ ଭେଲୋସିଟି, ୟାର ଅର୍ଥ କ'ଣ? ଏ ଇକ୍ୱାଲ୍ ଟୁ ଜିରୋ ମାନେ acceleration zero. Slope of graph, ସେଇଟା ହେଲା ଆମର ଆକ୍ସିଲେରେସନ୍। ସ୍ଲୋପ୍ର ଭ୍ୟାଲୁ ଇକ୍ୱାଲ୍ ଟୁ ଆକ୍ସିଲେରେସନ୍। ଯଦି ଆକ୍ସିଲେରେସନ୍ ମାଗିଛି, ତାହେଲେ ସ୍ଲୋପ୍ ବାହାର କରିଦେବ, ତମମାନଙ୍କର ଆକ୍ସିଲେରେସନ୍ର ଭ୍ୟାଲୁ ଆସିଯିବ। ତାପରେ ସେହିପରି ଏଇଠି ଆମର area under the graph equal to displacement. ଯଦି ଡିସପ୍ଲେସମେଣ୍ଟ ମାଗିଛି, ତାହେଲେ ଏରିଆ ବାହାର କରିଦେବ, ତମମାନଙ୍କର ଡିସପ୍ଲେସମେଣ୍ଟ ଆସିଯିବ। ଏଇଠି ଆମେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ଅଛି, ତ ସେଗୁଡ଼ାକ ରିଭାଇଜ୍ କରାହେଇଛି। ତ ଦେଖ, ପ୍ରଥମ ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ଏଇଠି ଆମେ ଏଇ କନସେପ୍ଟରୁ, ଆକ୍ସିଲେରେସନ୍ କନସେପ୍ଟରୁ କ'ଣ ପାଇଲେ? ଆକ୍ସିଲେରେସନ୍, ଆଭରେଜ୍ ଆକ୍ସିଲେରେସନ୍ର ଫର୍ମୁଲା କ'ଣ? Rate of change of velocity by time. ତ ବୁଝିପାରିଲ? ତାହେଲେ ଭି ଏଇଠି ଆମର ହେଉଛି ଫାଇନାଲ୍ ଭେଲୋସିଟି, ୟୁଟା ହେଲା initial velocity. V minus U by T, acceleration ବାହାରିଯିବ। ତାପରେ instantaneous acceleration dv by dt। ତାପରେ ସେହିପରି ଫାଇନାଲ୍ ଭେଲୋସିଟି ବାହାର କରିବାକୁ ହେଲେ, ଭି ବାହାର କରିବାକୁ ହେଲେ, ଏଇ ଉପର ଫର୍ମୁଲାଟାରୁ ବାହାର କରିଦେଇପାରିବ ତୁମେ। ଭି ଫାଇନାଲ୍ ଭେଲୋସିଟି ବାହାର କରିଦେଇପାରିବ, V equal to U plus at। ତାପରେ ଏସ୍ ଇକ୍ୱାଲ୍ ଟୁ ଭି ଟି। ତ ଡିସପ୍ଲେସମେଣ୍ଟ ବି ଆସିଯିବ when velocity is constant. Velocity ଯେତେବେଳେ କନଷ୍ଟାଣ୍ଟ ଥାଏ, ସେ ବଡ଼ିରେ କେତେ ଡିସପ୍ଲେସମେଣ୍ଟ ହେଇଛି, ତାର ଭ୍ୟାଲୁ ହେଲା ଭି ଟି। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଆସିଲା ଇକ୍ୱେସନ୍ ଅଫ୍ ମୋସନ୍। ତ ଏଇଠି ଆମର ଇକ୍ୱେସନ୍ ଅଫ୍ ମୋସନ୍ର ଆମର ଚାରିଟା ଇକ୍ୱେସନ୍ ଅଛି, ସେଗୁଡ଼ାକ ୱାନ୍ ବାଇ ୱାନ୍ ପଢ଼ିବା। ତ କେମିତିଆ ବାହାରୁଛି, ସେଗୁଡ଼ାକ ବି ଦେଖିବା। ତ ଆମର ଇକ୍ୱେସନ୍ ଅଫ୍ ମୋସନ୍ ଚାରିଟା ବାହାର କରିବାକୁ ହେଲେ ପ୍ରଥମେ ଆମେ କ'ଣ କନସିଡର କରିବା? ଗୋଟେ ବଡ଼ିକୁ କନସିଡର କରିବା, ଯେଉଁଟାକି ଇନିସିଆଲ୍ ଭେଲୋସିଟି, ଯାହାର ଇନିସିଆଲ୍ ଭେଲୋସିଟି ହେଲା ୟୁ ଆଉ ଫାଇନାଲ୍ ଭେଲୋସିଟି ହେଲା ଭି, ଆଉ ୟୁନିଫର୍ମ ଆକ୍ସିଲେରେସନ୍ ହେଲା ଏ, ଆଉ ଟାଇମ୍ ଟେକେନ୍ ଟି, ଡିସପ୍ଲେସମେଣ୍ଟ କେତେ ହେଇଛି ଏସ୍। ଏଇ ଗ୍ରାଫରୁ ତମେମାନେ ଦେଖିପାରୁଥିବ, ଟି ହେଲା ତାର ଟାଇମ୍ ଟେକେନ୍, ଡିସପ୍ଲେସମେଣ୍ଟ ସେ କେତେ ହେଇଛି ଏସ୍, ଆଉ ହେଲା ଇନିସିଆଲ୍ ଭେଲୋସିଟି ହେଲା ଏଇଠି you, final ଭେଲୋସିଟିରେ ସେ ଏଠିକି ଯାଇଛି ଭି। ଆଉ ଏଇଠି the equation of motion are derived from velocity time graph. ତ ଆମର ଇକ୍ୱେସନ୍ ଅଫ୍ ମୋସନ୍ଟା କେଠୁ ଡେରାଇଭ୍ ହୁଏ? ଭେଲୋସିଟି ଟାଇମ୍ ଗ୍ରାଫରୁ ଡେରାଇଭ୍ ହେଇପାରିବ। ବୁଝିପାରିଲ? ଏଇଠି ଦେଖ, ସେହିପରି ମିନିଂ ଅଫ୍ ସିମ୍ବଲ ଆଉ ତାର ୟୁନିଟ୍ ଗୁଡ଼ା କ'ଣ କ'ଣ ହେବ, ଏସ୍ଆଇ ୟୁନିଟ୍ ଗୁଡ଼ା, ସେଗୁଡ଼ା ଦିଆହେଇଛି। ୟୁ ହେଲା ଇନିସିଆଲ୍ ଭେଲୋସିଟି, ୟୁନିଟ୍ ହେଲା ମିଟର ପାର୍ ସେକେଣ୍ଡ। ଭି ହେଲା final velocity, unit meter per second। Acceleration, uniform acceleration, meter per second square। T time second, S ହେଲା ଡିସପ୍ଲେସମେଣ୍ଟ, ୟୁନିଟ୍ ମିଟର, ଏନ୍ ହେଲା ନମ୍ବର ଅଫ୍ ସେକେଣ୍ଡ। ଏଟାକୁ ବି ମନେ ରଖିଥିବ। ତ ସେଇ ଚାରିଟା ଇକ୍ୱେସନ୍ ଅଫ୍ ମୋସନ୍ ପଢ଼ିବା ପୂର୍ବରୁ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିଦେବା, କେ କେ ଜାଗାର ସେ ଭ୍ୟାଲିଡ୍ ଆଉ କିଏ ଆକ୍ସିଲେରେସନ୍ ଦିଏ। ପ୍ରଥମଟା କିସ? These equation are valid for uniform ନହେଲେ କନଷ୍ଟାଣ୍ଟ ଆକ୍ସିଲେରେସନ୍ ଯାହା ଆମେ କହୁ ସେଇଟାକ। ତ ଇକ୍ୱେସନ୍ ଅଫ୍ ମୋସନ୍ ଗୁଡ଼ାକ କାହା ପାଇଁ valid? Only for uniform acceleration. Uniform acceleration ପାଇଁ ଏଇଗୁଡ଼ାକ ସବୁ ଭ୍ୟାଲିଡ୍। ଯଦି ନନ୍ ୟୁନିଫର୍ମ ଆକ୍ସିଲେରେସନ୍ ଥିବ, ତାହେଲେ ଏଗୁଡ଼ାକ ଭ୍ୟାଲିଡ୍ ହେବ ନାହିଁ। ବୁଝିପାରିଲ? ତାପରେ slope of velocity time graph give acceleration. କାହାର ସ୍ଲୋପ୍ ହେଲା ଆମକୁ ଆକ୍ସିଲେରେସନ୍ ଦିଏ?
ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପଟା ଆମର ଆକ୍ସିଲେରେସନ୍ ଦିଏ। ତାପରେ area under velocity time graph give displacement. ଉପରେ ଯେପରିକି ଦେଖିଲେ, ଏରିଆଟା ଅଣ୍ଡର ଭେଲୋସିଟି ଟାଇମ୍ ଗ୍ରାଫ ଆମର କାହାର ଭ୍ୟାଲୁ ଦିଏ? ଡିସପ୍ଲେସମେଣ୍ଟର ଭ୍ୟାଲୁ ଦିଏ। ତାପରେ ସେହିପରି ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଆମର କ'ଣ ଫାଇଣ୍ଡ କରୁ? ଫାଇନାଲ ଭେଲୋସିଟି ଫାଇଣ୍ଡ କରୁ। ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଫାଇଣ୍ଡ କରୁ? Displacement after a given time. Given time ପରେ କେତେ ଡିସପ୍ଲେସମେଣ୍ଟ ହେଇଛି, ସେଇଟାର ଇକ୍ୱେସନ୍ ବାହାର କରୁ। ସେଇଟାକୁ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍। ତାପରେ third equation of motion related velocity and displacement without using time. Third ଇକ୍ୱେସନ୍ଟାର ଆମର କିସ ରିଲେଟେଡ୍ ଅଛି? ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ। ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ ରିଲେଟେଡ୍ ଅଛି, କିନ୍ତୁ ସେଇଠି ଟାଇମ୍ ନ ୟୁଜ୍ କରିକି ବି ଆମେ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ ବାହାର କରିପାରିବା। ବୁଝିପାରିଲ ଥାର୍ଡ ଇକ୍ୱେସନ୍ଟା? ତାପରେ ଫୋର୍ଥ ଇକ୍ୱେସନ୍ଟା ସେହିପରି, n second formula gives the displacement travel during a particular second. ତ ଏନ୍ ସେକେଣ୍ଡର ସେ କେତେ ଟ୍ରାଭେଲ୍ କରିଛି, ଫର୍ ଏ ପର୍ଟିକୁଲାର ସେକେଣ୍ଡରେ ସେ କେତେ ଟ୍ରାଭେଲ୍ କରିଛି, ସେଇଟାକୁ ବାହାର କରିବାକୁ ହେଲେ ଆମର ଫୋର୍ଥ ଇକ୍ୱେସନ୍ ଅଫ୍ ମୋସନ୍ ଦେଖୁ। ବୁଝିପାରିଲ? ଫୋର୍ଥ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଦିଏ, ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଦିଏ, ଥାର୍ଡ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଦିଏ? ତ ଦେଖ, ପ୍ରଥମେ case one, first equation of motion, velocity after time t। ତ ଆମର ଆଫ୍ଟର ଟାଇମ୍ ଟି ପରେ ଆମର ଫାଇନାଲ୍ ଭେଲୋସିଟି କେତେ ହେବ, କେମିତି ବାହାର କରିବା? ତ ପ୍ରଥମେ କ'ଣ ଜାଣିଛେ ଆମେ? From velocity time graph, velocity time ଗ୍ରାଫରୁ ଆମେ କ'ଣ ଜାଣିଛେ? Acceleration equal to change in velocity by time. ବୁଝିପାରିଲ? ତ ଏଇଠି ଆମର a equal to v minus u by t। ତ ଏଇଠି ଆମର multiply both side by t। ତ ମଲ୍ଟିପ୍ଲାଏ କରାଯିବ ବୋଥ୍ ସାଇଡ଼୍। ତ ଟି ଟି ଏଇଠି ମଲ୍ଟିପ୍ଲାଏ କରିନେ, ଏଠି ବି ଟି ମଲ୍ଟିପ୍ଲାଏ କରିବା, ଏଠି ବି ଟି ମଲ୍ଟିପ୍ଲାଏ କରିବା। ତ ଏଇଠି ଆମର ଏକଡ଼ ସାଇଡ଼୍ଟାର, ରାଇଟ୍ ସାଇଡ଼୍ର ଆମର ଟି ଟି କଟିଯିବ, ଉପରେ ଆଉ ତଳ ଟି କଟିଯିବ। ଏଠି at equal to v minus u ଆସିଯିବ। ଗୋଟେ କଥା ମନେ ରଖିଥିବ, ପ୍ରଥମ ଇକ୍ୱେସନ୍ ଅଫ୍ ମୋସନ୍ର, ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ର ଆମର ଫାଇନାଲ୍ ଭେଲୋସିଟି ବାହାର କରିବାର ଅଛି। ତ ଆମର ଫାଇନାଲ୍ ଭେଲୋସିଟି ଆମର ଆକ୍ସିଲେରେସନ୍ ବାହାର କରିପାରିବା। ତ ଏଇଠି ଆମର ସେଇଆ କରିଲେ, ପ୍ରଥମେ ଟି ଟି ମଲ୍ଟିପ୍ଲାଏ କରିଦେଲେ ଆକ୍ସିଲେରେସନ୍ ଫର୍ମୁଲାର, ତ ଆମର at equal to v minus u ଆସିଗଲା। ତାପରେ କ'ଣ କରିବ? ଆମର ଏଇଠି ଭିଟାକୁ ବାହାର କରିବାର ଅଛି, ଫାଇନାଲ୍ ଭେଲୋସିଟିଟା। ଏଇ ଭିଟାକୁ ଏକଟ ରଖିକି ୟୁଟାକୁ ସେପଟକୁ ନେଇଯିବା। ତ ଆମର କେତେ ଆସିବ? V equal to u plus at। ବୁଝିପାରିଲ କେମିତି ଆସିଲା? ତ ଆମର ଫାଇନାଲ୍ ଭେଲୋସିଟି ଆସିଗଲା v equal to u plus at। ତ ଏଇ ଇକ୍ୱେସନ୍ଟାକୁ ଆମର କହନ୍ତି first equation of motion. This equation is called first equation of motion. ବୁଝିପାରିଲ? ଫାର୍ଷ୍ଟ ଇକ୍ୱେସନ୍ ମୋସନ୍ର କ'ଣ ବାହାର କଲେ? ଫାଇନାଲ୍ ଭେଲୋସିଟି ବାହାର କରିଦେଲେ। ଏବେ ଆମେ ଡିସପ୍ଲେସମେଣ୍ଟ ବାହାର କରିବା। ସେଇଟା କହିଲା case two, second equation of ମୋସନ୍ର ଆମେ ଡିସପ୍ଲେସମେଣ୍ଟ ବାହାର କରିବା after time t। T second ପରେ ଆମର କେତେ ଡିସପ୍ଲେସମେଣ୍ଟ ହେଇଛି, ବଡ଼ିର କେତେ ଡିସପ୍ଲେସମେଣ୍ଟ ହେଇଛି, ତ ଆମେ ସେଇଟାକୁ ବାହାର କରିବା। ତ ଆମେ କ'ଣ ଜାଣିଛେ? Displacement is equal to the area under the velocity time graph. ଏଇଠି ଦେଖିପାରୁଥିବ, ଆମେ ଉପରେ ଯେଟାକ ପଢ଼ିଲେ ସେଇଟାକ। ତ ଏଇଠି ଆମେ କିପରି ବାହାର କରିବା? ଏଇଟାର ଏରିଆ ଆଉ ଏଟାର ଏରିଆ ବାହାର କରିଦେଲେ ଆମର ବାହାରିଯିବ ଡିସପ୍ଲେସମେଣ୍ଟ। ତ ଏଇଟାର ଏରିଆ କେତେ? ଏଇଟା ଗୋଟେ ତ୍ରିଭୁଜ ଭଳିଆ ଦେଖିପାରୁଥିବ। ତାର ଏରିଆର ଫର୍ମୁଲା କିସ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଏଇଠି ବେସ୍ଟା ଆମର କିସ? ଟି। ହାଇଟ୍ଟା କିସ? କେତେ ଚେଞ୍ଜ ହେଇଛି ଦେଖିପାରୁଥିବ, ଭି ଆଉ ୟୁକୁ ଯାଇଛି। ତ ଭି ମାଇନସ୍ you ହେଲା ତାର ହାଇଟ୍ଟା। ବୁଝିପାରିଲ? ଏଇ ପୁରାଟାର ଆମର ପାର୍ଟ ପାର୍ଟ କରାହେଇଛି। ଗୋଟେ ଟ୍ରାଏଙ୍ଗେଲ୍ ଆସିଲା ଆଉ ଗୋଟେ ରେକ୍ଟାଙ୍ଗେଲ୍ ଆସିଲା। ତ ଟ୍ରାଏଙ୍ଗେଲ୍ର ଏରିଆର ଫର୍ମୁଲା କିସ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ବେସ୍ଟା ହେଲା ଟି ଆଉ ହାଇଟ୍ଟା ହେଲା ଭି ମାଇନସ୍ you, ମାନେ ଚେଞ୍ଜ ଇନ୍ ଭେଲୋସିଟି। ତାପରେ ଏଇଠି ରେକ୍ଟାଙ୍ଗେଲ୍ର ଏରିଆ ଆମେ କିପରି ବାହାର କରୁ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଏଇଠି ଲେନ୍ଥଟା କେତେ? ଲେନ୍ଥଟା ହେଲା ଟି, ବ୍ରେଡ୍ଥଟା କେତେ? ୟୁ। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କରିଦେଲେ ଆମେ ୟୁଟି ଆସିବ। ତ ବୁଝିପାରିଲ ୟୁଟି କିପରି ଆସିଲା? ତାପରେ ଦୁଇଟାକୁ ପ୍ଲସ୍ କରିଦେବା, ତ ଆମର ଡିସପ୍ଲେସମେଣ୍ଟ ଆସିଯିବ। ଏଇଠି ଦେଖ, ତାପରେ ଏରିଆଟା ବାହାର କରିବା। ଏରିଆ ବାହାର କରିବାକୁ ହେଲେ, ଆମର ପୁରାପୁରି ଏରିଆଟା ବାହାର କରିବାକୁ ହେଲେ ପ୍ରଥମ ଏରିଆଟା ରେକ୍ଟାଙ୍ଗେଲ୍ ଏରିଆ ପ୍ଲସ୍ ଟ୍ରାଏଙ୍ଗେଲ୍ର ଏରିଆଟାକୁ ପ୍ଲସ୍ କରିବାକୁ ହେବ। ତ ଆମର ଆସିଯିବ ଏରିଆ କେତେ ଆସିବ? Ut plus half into t into v minus u। V minus your value କେତେ? ପ୍ରଥମ ଫାର୍ଷ୍ଟ ଇକ୍ୱେସନ୍ରୁ ତୁମେମାନେ ନେଇପାରିବ v minus u equal to at। ବୁଝିପାରିଲ? ପ୍ରଥମ ଫାର୍ଷ୍ଟ ଇକ୍ୱେସନ୍ରୁ ଏଇଟାକୁ ନିଆହେଇଛି। ତ ଭି ମାଇନସ୍ you ଜାଗାର ଏଇଠି ଏଟି ପକାଇଦେବ। ଏଟି ଆସିଗଲେ ଏଇଠି ଏଟି ଆଉ ଏଇଠି ଟି, ଟିର ସ୍କୋୟାର ହେଇଯିବ। ଫାଇନାଲ୍ ଇକ୍ୱେସନ୍ କ'ଣ ଆସିଯିବ? ଏସ୍ ଇକ୍ୱାଲ୍ ଟୁ ଏରିଆଟା, ଏସ୍ ମାନେ କିସ? ଏରିଆ। ତ ଏସ୍ ଇକ୍ୱାଲ୍ ଟୁ ଡିସପ୍ଲେସମେଣ୍ଟ ଆମର ବାହାରିଗଲା। ସେକେଣ୍ଡ ଇକ୍ୱେସନ୍ ଆମର ବାହାର କରିବାର କ'ଣ ଥିଲା? ଡିସପ୍ଲେସମେଣ୍ଟ ବାହାର କରିବାର ଥିଲା। ତ s equal to ut plus half at square. This is called second equation of motion. ତ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍ କେମିତି ବାହାର କରାଗଲା? ଡିସପ୍ଲେସମେଣ୍ଟରୁ ବାହାର କରାଗଲା। ବୁଝିପାରିଲ? କାରଣ ଆମର ଡିସପ୍ଲେସମେଣ୍ଟ ବାହାର କରିବାର ଥିଲା। ଡିସପ୍ଲେସମେଣ୍ଟ କିପରି ବାହାର କରିପାରିବେ? ଏରିଆ ଅଣ୍ଡର the Velocity time graph. ତ ଭେଲୋସିଟି ଟାଇମ୍ ଗ୍ରାଫରୁ ଏରିଆ ବାହାର କରିଦେଲେ। ଏରିଆ ବାହାର କରିଦେଇ ସାରିଲା ପରେ ଆମର ଡିସପ୍ଲେସମେଣ୍ଟଟା ବାହାର କରିଦେଲେ। ତାପରେ ଥାର୍ଡ ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିବା, ଯେ ଇକ୍ୱେସନ୍ଟାର ଆମର ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ ରିଲେଟେଡ୍ ଥିବ, ୱିଥାଉଟ୍ ଟାଇମ୍, ଟାଇମ୍ର ୟୁଜ୍ ହେଇନଥିବ। ତ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ କିପରି ବାହାର କରିବା, ସେଇ ଇକ୍ୱେସନ୍ଟା ଆମର ବାହାର କରିବା ଏଇଠି। ତ area under trapezium under the velocity time graph. ତ ଏଇଠି ଆମର ଡିସପ୍ଲେସମେଣ୍ଟ ଆମେ ଜାଣିଛେ, ସେଇଟାର ଅର୍ଥ କ'ଣ? ଡିସପ୍ଲେସମେଣ୍ଟ ଏଇଟା ଗୋଟେ ଟ୍ରାପିଜିୟମ୍ ଭଳିଆ ଦେଖାହେଉଛି। Area under the trapezium, area of trapezium under velocity time graph. ଏଇଟା ଗୋଟେ ଟ୍ରାପିଜିୟମ୍ ଭଳିଆ ଦେଖାହେଉଛି। ଏୟାର ଏରିଆ ବାହାର କରିଦେଲେ ଆମର ଡିସପ୍ଲେସମେଣ୍ଟ ବାହାରିଯିବ। ତ ଏୟାର ଏରିଆ ଆମେ କ'ଣ ଜାଣିଛେ? Half v plus u into t। ବୁଝିପାରିଲ? ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ରୁ ଆମେ ଟିର ଭ୍ୟାଲୁ ବାହାର କରିପାରିବା। ଟିର ଭ୍ୟାଲୁ ବାହାର କଲେ v minus u by a ଆସିବ ଟିର ଭ୍ୟାଲୁ ବାହାର କଲେ। ତ first equation of motion is most important. This is use for second, third and fourth equation. ବୁଝିପାରିଲ? ତ ଏଇଠି ଆମର ସବଷ୍ଟିଟ୍ୟୁଟ୍ କରିଦେବା। ତାର ଭ୍ୟାଲୁଟା ସବଷ୍ଟିଟ୍ୟୁଟ୍ କରିଦେଇ ସାରିଲା ପରେ କେତେ ଆସିବ? S equal to half v plus u ଯାହା ଥିଲା ଭି ପ୍ଲସ୍ you ରହିବ। ତାପରେ ଟିର ଭ୍ୟାଲୁ ଏଇଠି ଆମର କ'ଣ ପକାଯିବ? V minus u by a। ତ ପକାଇ ଦିଆଗଲା। ତାପରେ ଏଇଠି କ'ଣ କରିବ? ଏଇଠି ଗୋଟେ ଭି ପ୍ଲସ୍ you ଅଛି, ଏଇଠି ଭି ମାଇନସ୍ you ଅଛି। ଏଇଟାର ଫର୍ମୁଲାଟା କିସ ଦେଖିପାରୁଥିବ? A plus b into a minus Veer formula. ଏଇଟା ଗୋଟେ ୟୁଜ୍ କରିବ, ଆଇଡେଣ୍ଟିଟିର ଗୋଟେ ୟୁଜ୍ କରିବ। ତ ଆମର ଆସିଯିବ a square minus b square। ବୁଝିପାରିଲ? ତ ଏଇଠି ଆମର ଏଇ ଫର୍ମୁଲାଟା ପକାଇଦେବ, s equal to v square minus u square। ଏଇଠି ଏ ହେଲା ଭି ଆଉ ହେଲା ବି ହେଲା କେତେ? You. ତ ପକାଇ ଦେଇ ସାରିଲା ପରେ କେତେ ଆସିବ? S equal to v square minus u square by a, two a। Two a କିପରି ଆସିବ? ଏଠି ଟୁ ଅଛି, ଏଠି ଟରେ ଏ ଅଛି, ତ ସେଥିପାଇଁ ଏଠି ଟୁ ଏ ବୋଲି ଆସିବ। ଜାଣିପାରିଲ ଏଠି ଟୁ ଏ କିପରି ଆସିଲା? ଏଇ ଇକ୍ୱେସନଟା କିପରି ଆସିଲା? ପ୍ରଥମେ କ'ଣ କରିବ? ଏରିଆର, ଟ୍ରାପିଜିୟମର ଏରିଆ ବାହାର କରିଦେବ। ଟି ଜାଗାର ଫାର୍ଷ୍ଟ ଇକ୍ୱେସନରୁ ଆଣିକି ଟିର ସବଷ୍ଟିଟ୍ୟୁଟ୍ କରିବ। ଟିର ସବଷ୍ଟିଟ୍ୟୁଟ୍ କରିଦେଇ ସାରିଲା ପରେ ଏଇଠି ଭି ମାଇନସ୍ you ଆଉ ଭି ପ୍ଲସ୍ your formula ପକାଇଦେବ। V square minus u square ଆସିଯିବ। ଆସିଗଲା ପରେ ଏଇଠି ଆସିଯିବ s equal to v square minus u square by two a। ତ ତାପରେ ହେନ୍ସ କ'ଣ ଫାଇନାଲ୍ ଆନ୍ସର୍ ଆସିଯିବ? ଫାଇନାଲ୍ ଇକ୍ୱେସନଟା ଆମର ଆସିଯିବ v square equal to u square plus two a s। ବୁଝିପାରିଲ? ଏଇ ଇକ୍ୱେସନରୁ ଏଇ ଇକ୍ୱେସନଟା ଆସିଯିବ। This is called the third equation of motion. ବୁଝିପାରିଲ ଥାର୍ଡ ଇକ୍ୱେସନ୍ ଅଫ୍ ମୋସନ୍ କିପରି ଆସିଲା? ପ୍ରଥମଟା କିସ ଥିଲା? V equal to u plus at। ସେକେଣ୍ଡଟା s equal to u t plus half a t square। ଥାର୍ଡଟା v square equal to u square plus two a s। ତ ଏଗୁଡ଼ା ସବୁ ପଢ଼ା କରିବା ଆଉ କିପରି ଆସିଲା ବି ସେଇଟାକୁ ମନେ ରଖିଥିବ। କିପରି ଆସିଲା ମନେ ରଖିଥିନେ ତମମାନଙ୍କୁ ସହଜରେ ବାହାର କରିପାରିବ ବି, ନ ମନେ ରଖିକି ବି ତମେମାନେ ବାହାର କରିପାରିବ। ବୁଝିପାରିଲ? ତାପରେ fourth equation of motion. Fourth equation of ମୋସନ୍ର ଆମର କ'ଣ ବାହାର କରିବା? Distance cover in n second. କେତେ ଡିଷ୍ଟାନ୍ସ କଭର ହେଇଛି, ଏନ୍ ସେକେଣ୍ଡର କେତେ ଡିଷ୍ଟାନ୍ସ କଭର ହେଇଛି। ତ ଏଇଠି distance cover in n second equal to S n equal to S n minus S n minus one। ତ ଏଇଠି ଗ୍ରାଫଟା ଦେଖିଦେବା। ଏଇଟା ଦେଖ, ଏଇଟା ଏସ୍ ଏନ୍। ତ ଏଇଠୁ ଏତିକି ଏସ୍ ଏନ୍। ତ ଏସ୍ ଏନ୍ ଗଲା, ତାପରେ S n minus one, n minus ୱାନ୍ର value ଏଇଟା ଦେଇଛି। ତ ଆମର ଏଇଟାରୁ ଏସ୍ ଏନ୍ରୁ ଏସ୍ ଏନ୍ ମାଇନସ୍ ୱାନ୍କୁ ମାଇନସ୍ କରିଦେବା, ତ ଆମର ଏନ୍ ସେକେଣ୍ଡର ଏରିଆଟା ଆସିଯିବ। ବୁଝିପାରିଲ? Distance in the n second is the area of the small trapezium. Small ଟ୍ରାପିଜିୟମର ଏରିଆଟା ହେଲା ଏନ୍ ସେକେଣ୍ଡର ଡିଷ୍ଟାନ୍ସ। ତାହେଲେ ଏଇଠି ଆମେ ପ୍ରଥମେ କ'ଣ କରିବା? ଏସ୍ ଏନ୍ର ଭ୍ୟାଲୁ ବାହାର କରିବା, ତାପରେ ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ବାହାର କରିବା, ତାପରେ ଦୁଇଟାକୁ ମାଇନସ୍ କରିଦେବା, ତ ଆମର ଏସ୍ ଏନ୍ର ଆସିଯିବ। ବୁଝିପାରିଲ? ତ ଏସ୍ ଏନ୍ର ଭ୍ୟାଲୁ କିସ? U N. U N କାହିଁକି ଲେଖାଗଲା? ଆମେ ଏଇଠି କ'ଣ ଜାଣିଛେ? S equal to u t plus half a t square। ଏଇଠି ଟି ଜାଗାର ଏନ୍ ନିଆହେଇଛି ଆଉ ଏଇଠି ବି ଏନ୍ ନିଆହେଇଛି। ତାପରେ ଏଇଠି ଟି ଜାଗାର, ସେକେଣ୍ଡଟାରୁ ଟି ଜାଗାର କେତେ ନିଆହେଇଛି? ଟି ଜାଗାର ଏନ୍ ମାଇନସ୍ ୱାନ୍ ନିଆହେଇଛି। ତ S equal to u t plus half a t square ଭ୍ୟାଲୁଟାର ଏଇଠି ଆମେ ଟି ଜାଗାର ଏନ୍ ଆଉ ଟି ଜାଗାର ଏନ୍ ମାଇନସ୍ ୱାନ୍ର ପୁଟ୍ କରିବା। ବୁଝିପାରିଲ? ତ ଏଇଠି ଏନ୍ ପୁଟ୍ କଲେ u n plus half ଏନ୍ର square. ତାପରେ ଏସ୍ ଏନ୍ ମାଇନସ୍ ୱାନ୍ର ବି ସେହିପରି u into n minus one plus half a n minus ୱାନ୍ର whole square. ବୁଝିପାରିଲ? ତାପରେ ଏଇ ଯେଉଁ ଦୁଇଟା ଭ୍ୟାଲୁ ଯେଉଁ ପାଇଲେ, ଏସ୍ ଏନ୍ ଆଉ ଏସ୍ ଏନ୍ ମାଇନସ୍ ୱାନ୍, ତ ଏଇ ଦୁଇଟାର ଭ୍ୟାଲୁ ଆମେ ଉପରେ ନେଇକି ପକାଇବା, ଏଇ ଏସ୍ ଏନ୍ର ଭ୍ୟାଲୁ ପାଖରେ ପକାଇବା। ତ ତାପରେ ସବଷ୍ଟିଟ୍ୟୁଟ୍ କରିସାରିଲା ପରେ କ'ଣ ଆସିବ? ସବଷ୍ଟିଟ୍ୟୁଟ୍ କରିଦେଇ ସାରିଲା ପରେ ଆମର ଆସିବ u n plus half a t square। A t ଜାଗାର, ଟି ଜାଗାର ଏନ୍ ନିଆହେଇଛି। ତାପରେ ଏଇଟାକୁ ଯେଉଁ ପକା ହେବ ୟୁ ଏନ୍ ମାଇନସ୍ ୱାନ୍, ତାପରେ minus half into a into n minus ୱାନ୍ର whole square. ତାପରେ ଆଫ୍ଟର ସିମ୍ପ୍ଲିଫିକେସନ୍, ଏଇଟାକୁ ସିମ୍ପ୍ଲିଫାଏ କରିଦେଇ ସାରିଲା ପରେ ଆମର କ'ଣ ବାହାର କରିପାରିବା? ଆମର ଫାଇନାଲ୍ ଇକ୍ୱେସନ୍ଟା ଆସିଯିବ, ଫୋର୍ଥ ଇକ୍ୱେସନ୍ ଅଫ୍ ମୋସନ୍ ଆସିଯିବ S n equal to u plus a by two two n minus one। ବୁଝିପାରିଲ? ତ ଆମର distance cover in the n ସେକେଣ୍ଡର କେତେ ଡିଷ୍ଟାନ୍ସ କଭର କରୁଛି କେମିତି ଜାଣିପାରିବା? U plus a by two two n minus one। ଏ ଫର୍ମୁଲାଟାକୁ ଆମେ ପକେଇକି ଆମର ଏନ୍ ସେକେଣ୍ଡର ସେ କେତେ ଡିଷ୍ଟାନ୍ସ କଭର କରୁଛି, ତ ଆମର ବାହାର କରିପାରିବା। This is the formula for the distance cover in n second. This is also called fourth equation of motion. ତାପରେ ଏଇଠି ଦେଖ, ଫାଇନାଲି ଆମେ ସମରି ଇକ୍ୱେସନ୍ ଅଫ୍ ମୋସନ୍ର କ'ଣ ପାଇଲେ? First equation of motion, second equation of motion, third equation of motion, fourth equation of motion. ବୁଝିପାରିଲ? ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ର ଆମେ ଫାଇନାଲ୍ ଭେଲୋସିଟି ବାହାର କରୁଥିଲେ, ଯାହାର ଇକ୍ୱେସନ୍ ଅଫ୍ ମୋସନ୍ଟା କ'ଣ? V equal to u plus at. ସେକେଣ୍ଡଟାର ଆମର ଡିସପ୍ଲେସମେଣ୍ଟ ବାହାର କରୁଥିଲେ, s equal to ut plus half at square. ତାପରେ ଥାର୍ଡ଼ ଇକ୍ୱେସନ୍ ଅଫ୍ ମୋସନ୍ ଆମର ଯେଟାକ କି ଫର୍ମୁଲାଟା ରିଲେଟେଡ୍ ହୋଇଥିବ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ, କିନ୍ତୁ ଟାଇମ୍ ୟୁଜ୍ ହେଉନଥିବ। ବୁଝିପାରିଲ? ତାର ଫର୍ମୁଲା କିସ? V square equal to u square plus 2 as. ତାପରେ ସେହିପରି ଡିଷ୍ଟାନ୍ସ କେତେ କଭର ହେଉଛି ଇନ୍ ଏନ୍ ସେକେଣ୍ଡର ଫୋର୍ଥ ଇକ୍ୱେସନ୍ ଅଫ୍ ମୋସନ୍ର ବାହାର କଲେ s n equal to u plus a by 2 2 n minus 1। ବୁଝିପାରିଲ? ତ ଆଜି ଆମର ଆକ୍ସିଲେରେସନ୍ ଆଉ ଇକ୍ୱେସନ୍ ଅଫ୍ ମୋସନ୍ର ପୁରା full complete step by step explanation ଦେଖିଦେଲେ। ତାପରେ କେମିତି ଆସିଛି ଚାରିଟା ଇକ୍ୱେସନ୍ ଅଫ୍ ମୋସନ୍, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, କେମିତି ଫର୍ମୁଲା ଗୁଡ଼ାକ ବାହାରିଲା, ସେଗୁଡ଼ା ସବୁ ଜାଣି ପକେଇଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ବିଷୟରେ ଜାଣିବା, ସେଗୁଡ଼ାକ କ'ଣ କ'ଣ, ତ ସେଗୁଡ଼ାକ ଆମର ୟୁଜ୍ ହେବ। ତାପରେ ଯାଇକି ଆମେ ତାର ପ୍ରୋବ୍ଲେମ୍ ଗୁଡ଼ାକ, ଇକ୍ୱେସନ୍ ଅଫ୍ ମୋସନ୍ର ପ୍ରୋବ୍ଲେମ୍ ଗୁଡ଼ାକ କରିପାରିବା। ଯଦି ଆମେ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ଜାଣିନାହେଁ, ତାହେଲେ ପ୍ରୋବ୍ଲେମ୍ ସବୁ କରିବାରେ କଷ୍ଟ ହେବ। ସେଥିପାଇଁ ଆମେ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ବିଷୟରେ ପଢ଼ିବା। ତ ତାର ଫର୍ମୁଲା ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ସବୁ ଜାଣିବା। ତାପରେ ତାର ସବୁ ଇଏ ଗୁଡ଼ାକ କାଲକୁଲସ୍କୁ ବ୍ୟବହାର କରିକି ଆମେ କିପରି ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିପାରିବା, ସେଗୁଡ଼ା ସବୁ ଦେଖିବା। ତ ବୁଝିପାରିଲ? ଆଜିର କ୍ଲାସ୍ ସବୁ ବୁଝିପାରିଲ? ତ ଯେଠି ଡାଉଟ୍ ହେବ ପଚାରିବ। ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ୟା ପରବର୍ତ୍ତୀ ଭିଡ଼ିଓ ତୁମେମାନେ ସହଜରେ ପାଇପାରିବ। ତ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ରାଧେ ରାଧେ।